ଅଞ୍ଚଳର ବିକାଶ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ସମସ୍ତ ଯୋଜନାଠାରୁ ଆଜି ବି ଅଛୁଆଁ କଟକ ଜିଲ୍ଲାର କୃଷ୍ଣପ୍ରସାଦ ଗ୍ରାମବାସୀ। ଏବେ ବି ଗ୍ରାମକୁ ରାସ୍ତାଟିଏ ନାହିଁ। କେନାଲର ଛାତିଏ ପାଣିରେ ସ୍ଥାନୀୟ ଗ୍ରାମବାସୀ ଏକ ଶବକୁ ଶ୍ମଶାନକୁ ନେବାର ଖବର ସରକାର ଆମକୁ ପୋଲଟିଏ ଦିଅ ଶୀର୍ଷକରେ ଆମେ ପ୍ରସାରଣ କରିଥିଲୁ। ଏଥିସହ ଖୁବ୍ ଶୀଘ୍ର ଏହି ଖବର ପଛର ଖବର ଦ୍ୱିତୀୟ ଭାଗରେ ପ୍ରସାରଣ କରିବୁ ବୋଲି ସୂଚନା ଦେଇଥିଲୁ, କାରଣ ଲିଭ୍ ଲାଇଫ୍ ଓଡ଼ିଆ ଖବରର ଅନ୍ତ ଘଟିବା ପର୍ଯ୍ୟନ୍ତ ଲାଗି ରହିଥାଏ। ତେବେ ଆସନ୍ତୁ ଦେଖିବା ଏହି ଘଟଣାକୁ ନେଇ କ'ଣ ରହିଛି ଦ୍ୱିତୀୟ ଭାଗରେ। କଟକ ଜିଲ୍ଲା ନିଆଳି ବ୍ଲକ ପରିସର, ଏଠାରେ ଚାଲିଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି। ଆଉ ଏହି ଜନଶୁଣାଣି ଶିବିରରେ ଗ୍ରାମକୁ ବ୍ରିଜଟିଏ ନିର୍ମାଣ ପାଇଁ ଜୋରଦାର ଦାବି କରିଛନ୍ତି ଅଞ୍ଚଳବାସୀ। କେନାଲ ଉପରେ ବ୍ରିଜ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରୋଗୀ କିମ୍ବା ମୃତଦେହକୁ ନେବା ପାଇଁ ଆମ୍ବୁଲାନ୍ସ ଆସିବାରେ ବାଧା ଉପୁଜୁଛି। ସେହିପରି ବିଦ୍ୟାଳୟକୁ ଯିବାରେ ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିକଟରେ ଛାତିଏ ପାଣିରେ ଗ୍ରାମବାସୀ ମୃତଦେହ ନେଉଥିବାର ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତଣ୍ଡା ଗ୍ରାମର 21 ନମ୍ବର ୱାର୍ଡର ମହିଳାମାନେ ଏନେଇ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମେ ପିଲାମାନେ ପାଠ ପଢ଼ିବା ପାଇଁ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ରାସ୍ତା ବି ନାହିଁ। ସ୍କୁଲକୁ ପିଲା ଯିବା ପାଇଁ ସାଇକେଲ ନେଇକି ଯାଉଛନ୍ତି, ସାଇକେଲରୁ ବ୍ୟାଗ୍ ଖସି ଯାଉଛି, ଚପଲ ଖସି ଯାଉଛି, ପାଣିରେ ଭାସୁଛି। ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ସ୍କୁଲକୁ ଯିବା ପାଇଁ। ତେଣୁକରି ଆମର ଟିକେ ଏଇଠି ବ୍ରିଜଟା ଆଗ ନିହାତି ଦରକାର। ପାଣିରେ ପଶିକିରି ଆମର ଗଲେ, ଏପଟେ ଗୋଟେ ମା ମରିଗଲେ, ପାଣିରେ ପଶିକିରି ଗଲେ ଶବ ସତ୍କାର ହେବା ପାଇଁ। ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା, ତେଣୁକରି ଆମର କିଛି ନାହିଁ। ଆମ ମାଆକୁ ସମ୍ମାନ କ'ଣ ମିଳିଲା? ମା ଗଲା ପାଣିରେ ପଶିକିରି ସତ୍କାର ହେବା ପାଇଁ।
ବୁଢ଼ା ମଲା, ହେଇଠି ପାଣିରେ ପଶିକିରି ଗଲା।
ଆଜି ଜଣେ ପଶିକିରି ମଲେ,
ହେଇଠି ଆଜି ସମନା ବୋଉ ମଲା, ପାଣିରେ ପଶିକିରି ଗଲେ। ଆମେ ଫେର କେମିତି ଏ ପିଲା ଛୁଆ ତିନିଟା ଚାରିଟା ହେଇଛି, ଆଉ ଗୋଟେ ସେବାରେ ଚାରିଟା ଛୁଆ ଏ ବାଉଁଶରେ ଆମେ ନବା ଆଣିବା କରିବୁ କ'ଣ? ଆମେ ଏଡ଼େ ମକଦ୍ଦମା ଘର ଯେ ଆମକୁ କେହି ପଚାରୁନାହାନ୍ତି କାହିଁକି ବା?
ଚାରରେ ଆମେ କେତେଥର ଯିବା ଆସିବା କରିକି ଆମେ କେତେଥର ପଇଲୁଣୁ, ଆଉ ଲୋକ ସବୁ ଆସିକି ଉଦ୍ଧାର କରୁଛନ୍ତି, ଆଉ ଏଇଥିରେ ଆମେ ଯିବା ଆସିବା କରୁଛୁ। ସରକାର ଏଠି ଗୋଟେ ପୋଲ ଆଉ ରାସ୍ତା କରନ୍ତୁ।
ଆମକୁ ବ୍ରିଜ ଏବଂ ରାସ୍ତା ଦିଅ ବୋଲି ଗୁହାରି କରାଯାଇଛି। କଟକ ଜିଲ୍ଲାପାଳ ବିନୋଦ ଭରଦ୍ୱାଜ ଅଭିଯୋଗ ପାଇବା ପରେ ନୂଆ ବେତଣ୍ଡା ଗ୍ରାମର ମହିଳାମାନଙ୍କ ସମସ୍ତ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସୂଚନାଯୋଗ୍ୟ, ଗତ 1 ତାରିଖ ଦିନ ନୂଆ ବେତଣ୍ଡା ଗ୍ରାମର ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ଛାତିଏ ପାଣିରେ ମୃତଦେହକୁ କାନ୍ଧରେ ନେଇ କେନାଲ ପାର ହେବା ଘଟଣା ନଜରକୁ ଆସିଥିଲା। ଏନେଇ ଆମେ ଖବର ପ୍ରସାରଣ ମଧ୍ୟ କରିଥିଲୁ। ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଇଥିଲା। ତେବେ ଅନେକ ଥର ଏହି ବ୍ରିଜ ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳିଛି, ମାତ୍ର ଦିନ ପରେ ଦିନ ସହ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ନୂଆ ବେତଣ୍ଡା ଗ୍ରାମବାସୀଙ୍କ ସମସ୍ୟା ଯାହାକୁ ସେଇଆ। ନିକଟରେ ଥିବା କାକଟପୁର ବ୍ରାଞ୍ଚ କେନାଲ ପାର ହେବା ପାଇଁ ମରଣକୁ ବରଣ କରି ଛାତିଏ ପାଣିରେ ପଶିବାକୁ ପଡ଼ିଥାଏ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଇଠି ପିଲା ଛୁଆ ମାନେ ସମସ୍ତେ ଅସୁବିଧା, ମାନେ ବର୍ଷା ଦିନ ହେଲେ ଆମେ ଘରୁ ବାହାରି ପାରୁନୁ, ହାଟ ବାଟ ବି କରିପାରୁନୁ। ମାନେ ସଉଦାପତ୍ର ଯଦି ଆଣିକିରି ରଖୁଛୁ ତ ଭଲ କଥା, ଖରାଦିନେ ନହେଲେ ଚତୁର୍ମାସିଆ ହେଲେ ଆମେ ଘରୁ ବି ବାହାରି ପାରୁନୁ। ମାନେ ରାସ୍ତା ନାହିଁ, ବ୍ରିଜ୍ ନାହିଁ, ଯେଉଁ ଭଳିଆ ଭଙ୍ଗାଚାରରେ ଆମେ ଯିବା ଆସିବା କରୁଛୁ। ଆମର ଦାବି କ'ଣ, ଆମର ଏ ବ୍ରିଜ୍ଟା ହେବା ପାଇଁ, ବ୍ରିଜ୍ଟା ଆମର ରାସ୍ତାଟା ହେବା ପାଇଁକି ଆମର ଏତିକି ହେଉଛି ଦାବି।
ଅଭିଯୋଗ ଆଜି ଆସିଛି ଆଉ ଆମେ ଚେଷ୍ଟା କରିବା କି ତାର ଲୋକଙ୍କ ଯିବା ପାଇଁ ଯାହା ବି ବ୍ୟବସ୍ଥା ହେଇପାରିବ ଯିବା ଆସିବା ପାଇଁ, ସେଟା ବହୁତ ଶୀଘ୍ର ଆମେ ତାର ବ୍ୟବସ୍ଥା କରିବା। ସେମାନଙ୍କ ଗୋଟେ ବ୍ରିଜ୍ ଦରକାର ଅଛି ଏବଂ ଆମେ ପ୍ରଥମେ ତାକୁ ଏନକ୍ୱାରି କରିବା କି କେମିତି ହେଇପାରିବ ଆଣ୍ଡ କେତେ ତାର ଫଣ୍ଡ ଦରକାର ପଡ଼ିବ, କେଉଁ ଜରିଆରେ ହେଇପାରିବ, ଆଣ୍ଡ ତାପରେ ଯେତେ ଶୀଘ୍ର ପସିବଲ୍ ତାର ଆମେ ବ୍ୟବସ୍ଥା କରିବା ପାଇଁ। ହଁ, ସେଇଟା ଆଜି ବହୁତ ଗ୍ରିଭେନ୍ସ ଆସିଛି ଆଉ CDVOଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି କି ସେ ତାର ବ୍ୟବସ୍ଥା କରିବେ ଏବଂ ସବୁ ଯେତେ ବି ପ୍ରାଣୀ ଚିକିତ୍ସାଳୟ ଅଛି ସେଇଟା ଫଙ୍କସନାଲ୍ ରହିବ ଆଣ୍ଡ ସେଥିରେ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ରହିବେ, ସୋ that ସେ ଚିକିତ୍ସା ସବୁବେଳେ ପ୍ରୋଭାଇଡ଼ କରିବେ। ମୁଁ କହିଲି ନା, ଆମେ ରିଭ୍ୟୁ କରିବା ମଝିରେ ମଝିରେ ଆଉ ସବୁ ଅଭିଯୋଗ କେମିତି ସମାଧାନ ହେବ ତା ଉପରେ ଗୋଟେ ସ୍ପେଶାଲ ଫୋକସ୍ ଆମର ରହିବ।
ଶୁଣିଲେ ତ, ଏହି ସମସ୍ୟା ଏମାନଙ୍କ ପାଇଁ ଦିନେ କିମ୍ବା ଦୁଇ ଦିନର ନୁହେଁ। ପ୍ରତି ନିର୍ବାଚନ ସମୟ ଆସିଲେ ଗ୍ରାମବାସୀଙ୍କୁ ମିଳେ ବ୍ରିଜ ନିର୍ମାଣର ପ୍ରତିଶ୍ରୁତିର ପାହାଡ଼। ହେଲେ ନିର୍ବାଚନ ସରିଲେ ସବୁ ପ୍ରତିଶ୍ରୁତି ପାଲଟିଯାଏ ଏମାନଙ୍କ ପାଇଁ ପ୍ରତାରଣା। କିନ୍ତୁ ଲିଭ୍ ଲାଇଫ୍ ଓଡ଼ିଆ ଏଇଠି ଅଟକିବନି, ସମସ୍ୟାର ସମାଧାନ ପର୍ଯ୍ୟନ୍ତ ଜାରି ରଖିବ ତାର ପ୍ରୟାସ। Bureau report, live life Odia.